ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ସକାଳ ପ୍ରାୟ 8:30 ବେଳେ ବଙ୍ଗୋପସାଗର ମଧ୍ୟରେ 5.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ହୋଇଥିବା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଉତ୍ପତ୍ତି ସ୍ଥଳ ପୂର୍ବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି। ପୁରୀଠାରୁ ସମୁଦ୍ର ମଧ୍ୟରେ 431 କିଲୋମିଟର ଏବଂ ପଶ୍ଚିମବଙ୍ଗର ହଳଦିଆଠାରୁ 370 କିଲୋମିଟର ଦୂରରେ ଏହାର ସେଣ୍ଟର ରହିଛି। ଏହାର ପ୍ରଭାବ ଆଜି ବାଂଲାଦେଶର ଢାକା ଓ ଦେଶର ଅନ୍ୟ ଅଞ୍ଚଳରେ ଅନୁଭୂତ ହୋଇଛି। ଢାକାଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 529 କିମି, କକ୍ସ ବଜାରଠାରୁ ଦକ୍ଷିଣ ପଶ୍ଚିମ ଦିଗ 340 କିମି ଏବଂ ଚିଟାଗଙ୍ଗଠାରୁ 379 କିମି ଦୂରରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ ଆକଳନ କରାଯାଇଛି। ତେବେ ଏହି ଭୂକମ୍ପ ଯୋଗୁଁ ବିଶେଷ କିଛି କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। ସେହିପରି ଭୂକମ୍ପ ଯୋଗୁଁ ସୁନାମି ଭୟ ଅଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ସୂଚନା ଜଣାପଡ଼ିନାହିଁ। Bureau report, Domani TV.